ମନ୍ତ୍ରଧ୍ୱନିରେ କମ୍ପୁଛି ଗମ୍ଭାରୀପାଲି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗମ୍ଭାରୀପାଲିଠାରେ ଚାଲିଛି ମନ୍ଦିର କୁମ୍ଭ ପ୍ରତିଷ୍ଠା ଉତ୍ସବ। ଏଥିରେ ନାଗବାଜା ମନ୍ଦିର, ଦୁର୍ଗା ମନ୍ଦିର ଓ ଗ୍ରାମବତୀ ମନ୍ଦିରର କୁମ୍ଭ ପ୍ରତିଷ୍ଠାମାନ ଚାଲିଛି। ପ୍ରଥମ ଦିନରେ ରୀତିନୀତି ଅନୁଯାୟୀ କୁମ୍ଭ ପ୍ରତିଷ୍ଠାର ପୂଜା ଅର୍ଚ୍ଚନା। ଏଥିରେ ଯଶୋବନ୍ତୀ ବଢ଼ିଆ, ମହେନ୍ଦ୍ର ବଢ଼ିଆ, ସେହିପରି ଜୟନ୍ତୀ ପୂଜାରୀ, ଜଗନ୍ନାଥ ପୂଜାରୀ, ଦମୟନ୍ତୀ ମଲ୍ଲିକ, ସୁବାସ ମଲ୍ଲିକ ଓ ଦଶମୀ ବରିହା, ବନବାସ ଭୋଇ ପ୍ରମୁଖ କର୍ତ୍ତା ଭାବରେ ଯୋଗ ଦେଇଛନ୍ତି। ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ରାମାୟଣ ଉପରେ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାତ୍ରାରେ ଦର୍ଶକ ଉପସ୍ଥିତ ରହି ମନଭରି ଉପଭୋଗ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ 7 ତାରିଖ ପର୍ଯ୍ୟନ୍ତ ଚାଲିବ।